ଓମ୍ ଶାନ୍ତି। 12/3/2023 ପ୍ରାତଃ ମୁରଲୀ। ଆଜି ଚାରିଆଡ଼ର ସବୁ ପିଲାମାନଙ୍କର ସ୍ନେହଭରା ସ୍ମୃତି ସମର୍ଥ ବାପଦାଦାଙ୍କ ନିକଟରେ ସ୍ନେହର ସାଗର ଭରି ପହଞ୍ଚି ଯାଉଛି। ପ୍ରତ୍ୟେକ ସନ୍ତାନର ହୃଦୟର ଦିଲାରାମ ବାବା ସମାହିତ ହୋଇଯାଉଛନ୍ତି ଏବଂ ଦିଲାରାମଙ୍କର ଦିଲରେ ଅର୍ଥାତ୍ ହୃଦୟରେ ସମସ୍ତେ ସ୍ନେହ ପିଲାମାନେ ସମାହିତ ହୋଇଯାଉଛନ୍ତି। ତେବେ ସ୍ନେହ ଏକ ବହୁତ ବଡ଼ ଶକ୍ତି। ସ୍ନେହର ଶକ୍ତି ମେହନତକୁ ସହଜ କରିଦିଅ। ଯେଉଁଠାରେ ମହବ୍ବତ ଅର୍ଥାତ୍ ପ୍ରେମ ଭରା ରହିଛି, ସେଠାରେ ମେହନତର ଅନୁଭବ ହୁଏ ନାହିଁ, ବରଂ ମେହନତ ମନୋରଞ୍ଜନ ପାଲଟିଯାଏ, ଖେଳ ଭଳି ଲାଗେ। ସ୍ନେହର ଶକ୍ତି ଦେହ ଏବଂ ସ୍ନେହର ଦେହର ଦୁନିଆକୁ ଗୋଟିଏ ସେକେଣ୍ଡରେ ଭୁଲାଇ ଦିଏ। ସ୍ନେହ ଆଧାରରେ ଯାହା କିଛି ଭୁଲିବାକୁ ଚାହିଁବ ତାକୁ ଭୁଲି ପାରିବ ଏବଂ ଯାହା ମନେ ପକାଇବାକୁ ଚାହିଁବ ସେଥିରେ ମଜ୍ଜି ଯାଇପାରିବ। ସ୍ନେହର ଶକ୍ତି ସହଜରେ ସମର୍ପଣ କରାଇଦିଏ। ସ୍ନେହର ଶକ୍ତି ବାବାଙ୍କ ସମାନ କରିଦିଏ। ସ୍ନେହର ସର୍ବଦା ପରମ୍ପରା ବା ପରମାତ୍ମାଙ୍କର ସଙ୍ଗର ଅନୁଭବ କରାଇଥାଏ। ସ୍ନେହ ସର୍ବଦା ନିଜ ଉପରେ ବାବାଙ୍କର ଆଶୀର୍ବାଦ ହାତ ଛତ୍ରଛାୟା ଭଳି ଅନୁଭବ କରାଇଥାଏ। ସ୍ନେହ ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିଦିଏ ଏବଂ ଏତେ ସହଜ କରିଦିଏ ଯେପରିକି କାର୍ଯ୍ୟଟି ପୂର୍ବରୁ ହିଁ ହୋଇସାରିଛି। ସ୍ନେହ ସବୁ ସମୟରେ ନିଶ୍ଚିତ ସ୍ଥିତର ଅନୁଭବ କରାଇଥାଏ। ସ୍ନେହ ପ୍ରତ୍ୟେକ କର୍ମରେ ନିଶ୍ଚିତ ବିଜୟୀ ସ୍ଥିତିର ଅନୁଭବ କରାଇଥାଏ। ତେବେ ତମେମାନେ ଏହିଭଳି ସ୍ନେହର ଶକ୍ତିକୁ ଅନୁଭବ କରୁଛ ନା? ବାପଦାଦା କହୁଛନ୍ତି ବା ଜାଣିଛନ୍ତି ଯେ ଏମାନେ ଅନେକ ଜନ୍ମ ଧରି ଅନେକ ପ୍ରକାରର ମେହନତ କରିସାରିଛନ୍ତି। ସେଥିପାଇଁ ବାପଦାଦା ମେହନତରୁ ମୁକ୍ତ ହେବା ପାଇଁ ସହଜ ବିଧି ସ୍ନେହର ଶକ୍ତିକୁ ବରଦାନ ରୂପେ ସବୁ ପିଲାମାନଙ୍କୁ ଦେଉଛନ୍ତି। ତେଣୁ ନିଜର ବ୍ରାହ୍ମଣ ଜୀବନର ଆଦି ସମୟକୁ ମନେ ପକାଅ। ଜନ୍ମ ହେବା ମାତ୍ରକେ ସେଠାର ଶକ୍ତି ହିଁ ସମସ୍ତଙ୍କୁ ନୂଆ ଜୀବନ ପ୍ରଦାନ କରିଛି। ତୁମେମାନେ କ'ଣ ସ୍ନେହର ଅନୁଭୂତି କରିବା ପାଇଁ କୌଣସି ମେହନତ କରିଛ କି? କିଛି ମେହନତ କରିବାକୁ ପଡ଼ିବ। ସହଜରେ ଅନୁଭବ କରିଛ କି ନା ନା? ତେବେ ଆଜି ଜନ୍ମର ଅନୁଭୂତି ହିଁ ତୁମ ପାଇଁ ବରଦାନ ଅଟେ। ସ୍ନେହ ଭିତରେ ହିଁ ତୁମେମାନେ ହଜିଯାଉଛ। ତେଣୁ ଏହି ସ୍ନେହର ବରଦାନକୁ ସର୍ବଦା ସ୍ମୃତିରେ ରଖ। ମେହନତ କରିବା ସମୟରେ ଏହି ବରଦାନ ଦ୍ୱାରା ମେହନତକୁ ମଧ୍ୟ ପରିବର୍ତ୍ତନ କରିପାରିବ। ବାପଦାଦାଙ୍କୁ ପିଲାମାନଙ୍କର ମେହନତ କରିବା ଭଲ ଲାଗୁଛି। ତେବେ ସ୍ନେହର ଶକ୍ତିର ବିସ୍ମୃତି ହିଁ ମେହନତର ଅନୁଭବ କରାଇଥାଏ। ଯେତେବେଳେ ବଡ଼ ଏବଂ ଯେପରିକି ପରିସ୍ଥିତି ହୋଇଥାଉ, କିନ୍ତୁ ସ୍ନେହ ଆଧାରରେ, ପ୍ରେମ ଆଧାରରେ ପରିସ୍ଥିତି ରୂପୀ ପାହାଡ଼ ମଧ୍ୟ ପରିବର୍ତ୍ତନ ହୋଇ ପାଣି ଭଳି ହାଲୁକା ହୋଇଯିବ, ଅର୍ଥାତ୍ ପଥରକୁ ପାଣି କରିପାରିବ। କେତେ ବି ବଡ଼ ମାୟାର ବିକରାଳ ରୂପ ବା ରାଜକୀୟ ରୂପ ତୁମକୁ ସାମ୍ନା କରୁ, କିନ୍ତୁ ତୁମେ ଗୋଟିଏ ସେକେଣ୍ଡରେ ସ୍ନେହର ସାଗରରେ ସମାହିତ ହୋଇଯାଅ, ତେବେ ମାୟାର ସାମ୍ନା କରିବା ସମାପ୍ତ ହୋଇଯିବ। ତୁମମାନଙ୍କର ଏହି ସମାହିତ ହେବାର ଶକ୍ତି ଛୁ ମନ୍ତ୍ର ନୁହେଁ, କିନ୍ତୁ ଶିବ ମନ୍ତ୍ର ପାଲଟିଯିବ। ତେବେ ସମସ୍ତଙ୍କ ନିକଟରେ ଏହି ଶିବ ମନ୍ତ୍ରର ଶକ୍ତି ହିଁ ଅଛି ନା ହଜିଯାଇଛି? ତେଣୁ ସମସ୍ତେ ଶିବବାବାଙ୍କର ସ୍ନେହର ସାଗରରେ ସମାହିତ ହୋଇଯାଅ। କେବଳ ବଡ଼ ବା ବୁଡ଼ ପକାଇ ବାହାରି ଆସ ନାହିଁ। କେବଳ ମିଠା ବାବା, ପ୍ୟାରା ବାବା କହି କିଛି ସମୟ ସ୍ମୃତିରେ ରହିବା ଅର୍ଥ ବୁଡ଼ ପକାଇ ବାହାରି ଆସିବା, ଯାହାଦ୍ୱାରା ତୁମ ଉପରେ ମାୟାର ଦୃଷ୍ଟି ପଡ଼ିଯାଉଛି। ତେଣୁ ସ୍ନେହର ସାଗରରେ ସମାହିତ ହୋଇଗଲେ ମାୟାର ଦୃଷ୍ଟିରୁ ଆପେ ଆପେ ଦୂରେଇ ଯିବ। ଯଦି ଅନ୍ୟ କିଛି ବି ମନେ ନ ପଡ଼ୁଛି, ତେବେ ସ୍ନେହର ଶକ୍ତି ତୁମମାନଙ୍କର ଜନ୍ମ ସମୟରେ ବରଦାନ, ସେହି ବରଦାନ ଭିତରେ ହଜିଯାଅ। ତେବେ ହଜିଯିବା ତ ଜାଣିଛ ନା? ସ୍ନେହ କରିବା ତ ସହଜ ଅଟେ ନା? ସମସ୍ତଙ୍କର ଅନୁଭବ ତ ଅଛି ନା? ଏମିତି କହିଛ ବା କହିଅଛ କି ଯାହାକୁ ବ୍ରାହ୍ମଣ ଜୀବନରେ ଆତ୍ମିକ ସ୍ନେହର ଅନୁଭବ ନାହିଁ? କେହି ଅଛନ୍ତି କି? ସ୍ନେହ ହିଁ ସହଯୋଗ ଏବଂ ସ୍ନେହରେ ସମାହିତ ହୋଇଯିବା ହିଁ ସମ୍ପୂର୍ଣ୍ଣ ଜ୍ଞାନ।
ଆଜି ଦିନର ମହତ୍ତ୍ୱ ମଧ୍ୟ ସ୍ନେହ ହିଁ ଅଟେ। ଅମୃତ ବେଳାଠାରୁ ବିଶେଷ କରି କେଉଁ ଲହଡ଼ିରେ ଖେଳୁଛ? ବାପଦାଦାଙ୍କର ସ୍ନେହର ଲହଡ଼ିରେ ହିଁ ଖେଳୁଛ। ସର୍ବ ବ୍ରାହ୍ମଣ ଆତ୍ମାଙ୍କ ଭିତରେ ଏକମାତ୍ର ବାବାଙ୍କର ସ୍ମୃତି ବିନା ଆଉ କୌଣସି ସ୍ମୃତି ଅଛି କି? ତେବେ ସହଜରେ ସ୍ମୃତି ରହୁଛି ନା ମେହନତ କରିବାକୁ ପଡ଼ୁଛି? ତେବେ ଏହା ଏତେ ସହଜ କିପରି ହେଲା? କେବଳ ସ୍ନେହ କାରଣରୁ। ତେବେ କ'ଣ ଆଜି ଦିନଟି ହିଁ କେବଳ ସ୍ନେହର ଦିନ? ସଙ୍ଗମ ଯୁଗ ହିଁ ହେଉଛି ପରମାତ୍ମାଙ୍କ ଠାରୁ ସ୍ନେହ ପ୍ରାପ୍ତ କରିବାର ଯୁଗ। ତେଣୁ ଯୁଗର ମହତ୍ତ୍ୱକୁ ଜାଣି ସ୍ନେହର ଅନୁଭୂତି ଗୁଡ଼ିକୁ ଅନୁଭବ କର। ସ୍ନେହର ସାଗର ପିତା ସ୍ନେହର ହୀରା ମୋତିର ଥାଳି ସବୁ ଭରପୁର କରିଦେଉଛି। ତେଣୁ ନିଜକୁ ସର୍ବଦା ଭରପୁର କରିନିଅ। ଅଳ୍ପ କିଛି ଅନୁଭବ କରି ଖୁସି ହୋଇଯାଅ ନାହିଁ, କିନ୍ତୁ ଖୁସି ରୂପକ ସମ୍ପତ୍ତିରେ ଭରପୁର ହୁଅ। ଭବିଷ୍ୟତରେ ତ ସ୍ଥୂଳ ହୀରା ମୋତିର ସହଜର ହେବା, କିନ୍ତୁ ଏହି ପରମାତ୍ମା ସ୍ନେହର ହୀରା ମୋତି ଅତି ଅତୁଲ୍ୟ ଅମୂଲ୍ୟ ଅଟେ। ତେଣୁ ଏଥିରେ ହିଁ ସର୍ବଦା ସହବାଜ ହୋଇ ରୁହ। ଚାରିଆଡ଼ର ପିଲାମାନଙ୍କର ମନେ ପକାଇବା ତଥା ସ୍ନେହର ଗୀତ ତ ବାପଦାଦା ଶୁଣି ଆସୁଛନ୍ତି, କିନ୍ତୁ ଆଜି ବିଶେଷ ସ୍ନେହ ରୂପକ ପିଲାମାନଙ୍କୁ ସ୍ନେହର ପ୍ରତିମାରେ ବା ପ୍ରତିଦାନରେ ସଦା ସ୍ନେହୀ ଭବ ବରଦାନ ଦ୍ୱାରା ସହଜରେ ଉଡ଼ିବାର କଳାର ବରଦାନ ପୁନର୍ବାର ଦେଉଛି। ଯେପରି ଛୋଟ ପିଲାମାନେ କୌଣସି ପ୍ରକାରର ପରିସ୍ଥିତି ସମୟରେ ବା କୌଣସି ବିପଦ ଆସିଗଲେ ମା ବାପାଙ୍କ କୋଳରେ ଲୁଚି ଯାଆନ୍ତି, ସେହିଭଳି ତୁମେମାନେ ମଧ୍ୟ ଗୋଟିଏ ସେକେଣ୍ଡ ବାପାଙ୍କର ସ୍ନେହ ରୂପକ କୋଳରେ ବସିଯାଅ, ତାହେଲେ ସବୁ ପ୍ରକାର ମେହନତରୁ ମୁକ୍ତ ହୋଇଯିବ। ଗୋଟିଏ ସେକେଣ୍ଡରେ ଉଡ଼ିବାର କଳା ଦ୍ୱାରା ବାପାଙ୍କର ନିକଟରେ ପହଞ୍ଚିଯାଅ, ତେବେ ମାୟା କୌଣସି ସ୍ୱରୂପରେ ଆସିଥାଉ ନା କାହିଁକି, କିନ୍ତୁ ଦୂରରୁ ମଧ୍ୟ ତୁମକୁ ଛୁଇଁ ପାରିବ ନାହିଁ। କାହିଁକି ନା ପରମାତ୍ମା ଛତ୍ରଛାୟା ତଳକୁ ମାୟା ଆସିବା ତ ଦୂରର କଥା, କିନ୍ତୁ ଛାଇ ମଧ୍ୟ ପଡ଼ିଯାଇପାରିବ ନାହିଁ। ତେଣୁ ଛୋଟ ପିଲା ହୋଇଥିବା ଅର୍ଥ ମାୟାଠାରୁ ସୁରକ୍ଷିତ ରହିବ। ତେଣୁ ଛୋଟ ପିଲା ହେବା ତ ଭଲ କଥା ନା? ଛୋଟ ପିଲା ହେବାର ଅର୍ଥ ହେଲା ସ୍ନେହର ସମାହିତ ହୋଇଯିବା। ଆଚ୍ଛା, ଚାରିଆଡ଼ର ଦିଲାରାମଙ୍କର ଦିଲରେ ସମାହିତ ହୋଇଥିବା ପିଲାମାନଙ୍କୁ ସର୍ବଦା ମେହନତକୁ ମହବ୍ବତେ ଅର୍ଥାତ୍ ସ୍ନେହରେ ପରିବର୍ତ୍ତନ କରୁଥିବା ଶକ୍ତିଶାଳୀ ଆତ୍ମାମାନଙ୍କୁ ସର୍ବଦା ପରମାତ୍ମା ସ୍ନେହପ୍ରାପ୍ତ କରିବାର ଏହି ସଙ୍ଗମ ଯୁଗକୁ ମହାନ ଯୁଗ ରୂପରେ ଅନୁଭବ କରୁଥିବା ଶ୍ରେଷ୍ଠ ଆତ୍ମାମାନଙ୍କୁ ସର୍ବଦା ସ୍ନେହର ଶକ୍ତି ଦ୍ୱାରା ବାବାଙ୍କର ସଙ୍ଗ ଏବଂ ଆଶୀର୍ବାଦର ହାତର ଅନୁଭବ ନିଜେ କରିବା ସହିତ ଅନ୍ୟମାନଙ୍କୁ କରାଉଥିବା ବିଶେଷ ଆତ୍ମାଙ୍କୁ ସର୍ବଦା ସ୍ନେହର ସାଗରରେ ସମାହିତ ହୋଇ ରହିଥିବା ସମାନ ପିଲାମାନଙ୍କୁ ସ୍ନେହର ସାଗର ବାପଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ଦାଦିମାନଙ୍କ ସହିତ ସାକ୍ଷାତ ଆଦି ଦିନରେ କ'ଣ କ'ଣ ସବୁ ମନେ ପଡ଼ୁଥିଲା? ବିଶେଷ will power ଅର୍ଥାତ୍ ସଂକଳ୍ପ ଦ୍ୱାରା ଶକ୍ତି ପ୍ରଦାନ କରିବାର ହାତ ମନେ ପଡ଼ୁଥିଲା। ତେବେ will power ତ ସବୁ କାର୍ଯ୍ୟକୁ ସହଜରେ କରାଇଦିଏ। ତେଣୁ ବ୍ରହ୍ମା ବାବା ଅଧିକ ମନେ ପଡ଼ୁଥିଲେ ନା ବାପଦାଦା ଉଭୟ ମନେ ପଡ଼ୁଥିଲେ? ପୁଣି ବି ବ୍ରହ୍ମା ବାବାଙ୍କର ସ୍ମୃତିର ଚରିତ୍ର ସବୁ ପିଲାମାନଙ୍କୁ ବିଶେଷ ଭାବରେ ମନେ ପଡ଼ୁଥିଲା। ବ୍ରହ୍ମା ବାବା ମଧ୍ୟ ସେତେବେଳେ ବ୍ରହ୍ମା ହେଲେ ଯେତେବେଳେ ବାବା ଏବଂ ଦାଦା ଯୁଗଳ ହେଲେ। ପରମାତ୍ମାଙ୍କର ପ୍ରବେଶତା ହେବା ଦ୍ୱାରା ହିଁ ବ୍ରହ୍ମାଙ୍କର କର୍ତ୍ତବ୍ୟ ଆରମ୍ଭ ହେଲା। ଏହି ଅବ୍ୟକ୍ତ ସ୍ୱରୂପର ଅବ୍ୟକ୍ତ ରୂପର ଚରିତ୍ର ମଧ୍ୟ ସମସ୍ତଙ୍କ ଠାରୁ ଭିନ୍ନ ଏବଂ ସମସ୍ତଙ୍କୁ ପ୍ରିୟ ଅଟେ। 25 ବର୍ଷର ସେବାରେ ଇତିହାସକୁ ଆରମ୍ଭରୁ ମନେ ପକାଅ। କେତେ ତୀବ୍ରରେ ସରକାର, କେତେ ତୀବ୍ରତାର ସେବାର ଇତିହାସ ସୃଷ୍ଟି ହୋଇଛି। ଅବ୍ୟକ୍ତ ହେବା ଅର୍ଥାତ୍ ତୀବ୍ର ବେଗରେ ସବୁ କାର୍ଯ୍ୟ ହେବା। ସମୟର ପରିବର୍ତ୍ତନ ମଧ୍ୟ ତୀବ୍ର ଗତିରେ ହୋଇଛି ଏବଂ ସେବାର ବୃଦ୍ଧି ମଧ୍ୟ ତୀବ୍ର ବେଗରେ ହୋଇଛି। ତୀବ୍ର ବେଗୀ ହୋଇଯାଉଛି ନା, ସେଥିପାଇଁ ଅବ୍ୟକ୍ତ ହେବା ଦ୍ୱାରା ସମୟକୁ ମଧ୍ୟ ତୀବ୍ର ଗତି ପ୍ରାପ୍ତ ହୋଇଛି ଏବଂ ସେବାକୁ ମଧ୍ୟ ତୀବ୍ର ଗତି ପ୍ରାପ୍ତ ହୋଇଛି। ଅବ୍ୟକ୍ତ ପାଠ ସମୟରେ ଆସିଥିବା ଆତ୍ମାକୁ ମଧ୍ୟ ପୁରୁଷାର୍ଥରେ ତୀବ୍ର ଗତିର ଭାଗ୍ୟ ସହଜରେ ମିଳିଯାଉଛି। ଅବ୍ୟକ୍ତ ପାଠ ସମୟରେ ଆସିଥିବା ଆତ୍ମାମାନଙ୍କୁ ଲାଷ୍ଟ ସୋ ଫାଷ୍ଟ ଏବଂ ଫାଷ୍ଟ ସୋ ଫାଷ୍ଟ, ଅର୍ଥାତ୍ ଶେଷରେ ଆସିଥିଲେ ମଧ୍ୟ ତୀବ୍ର ଗତିରେ ପୁରୁଷାର୍ଥ କରି ପ୍ରତ୍ୟେକ ନମ୍ବରରେ ଆସିପାରିବାର ବରଦାନ ମିଳିଛି। ତେଣୁ ଏହି ବରଦାନକୁ କେବଳ ସ୍ମୃତିରେ ହିଁ ସୀମିତ ନ ରଖି କାର୍ଯ୍ୟରେ ଲଗାଅ। ସମୟ ଅନୁସାରେ ବରଦାନକୁ ସ୍ୱରୂପରେ ଆଣ ଏବଂ ବରଦାନକୁ ସ୍ୱରୂପରେ ଆଣିବା ଦ୍ୱାରା ଆପେ ଆପେ ତୀବ୍ରତାର ଅନୁଭବ କରିବ ଏବଂ ଏହି ଅବ୍ୟକ୍ତ ପାଳନ ସହଜରେ ଶକ୍ତିଶାଳୀ କରିଦେବ। ତେଣୁ ଯେତେ ଆଡ଼କୁ ବଢ଼ିବ ଚାହିଁବ ବଢ଼ିପାରିବ। ବାପଦାଦାଙ୍କର ଏବଂ ନିମିତ୍ତ ଆତ୍ମାମାନଙ୍କର ତୁମମାନଙ୍କ ପ୍ରତି ବିଶେଷ କରି ସର୍ବଦା ଆଗକୁ ଆଗକୁ ଉଡ଼ି ଚାଲିବାର ଆଶୀର୍ବାଦ ରହିଛି। ଏହିଭଳି ଅନୁଭବ କରୁଛ ନା? ଦାଦିମାନଙ୍କର ମଧ୍ୟ ଆଶୀର୍ବାଦ ରହିଛି। କେବଳ ଏହାର ଫାଇଦା ନିଅ। ତେବେ ମିଳୁଛି ତ ବହୁତ, କିନ୍ତୁ ବ୍ୟବହାର କରୁଛ କମ୍। କେବଳ ବୁଦ୍ଧିର ଗୋଟିଏ କୋଣରେ ରଖି ବସିଯାଅ ନାହିଁ। ଖାଅ, ପିଅ, ଖର୍ଚ୍ଚ କର, ଅର୍ଥାତ୍ ସ୍ୱପ୍ରତି ଏବଂ ସେବା ପ୍ରତି ବ୍ୟବହାର କର। ତେବେ ବ୍ୟବହାର କରିବା ଜଣାଅଛି ନା କେବଳ ସାଇତି ରଖି ଜାଣିଛ? କେବଳ ବହୁତ ଭଲ ବହୁତ ଭଲ କହିବା ଅର୍ଥାତ୍ ସାଇତି ରଖିବା। ଭଲ ଜିନିଷକୁ ନିଜ ପ୍ରତି ଏବଂ ଅନ୍ୟମାନଙ୍କ ପ୍ରତି କାର୍ଯ୍ୟରେ ଲଗାଅ। ଏଠାରେ ଖର୍ଚ୍ଚ କରିବା ଅର୍ଥ ବଢ଼ାଇବା। ଯେପରି ଆଜିକାଲି ମୂଲ୍ୟବାନ ବସ୍ତୁଗୁଡ଼ିକୁ ଲକର୍ରେ ରଖିବାର ଫ୍ୟାସନ୍ ହୋଇଗଲାଣି, ବ୍ୟବହାର କରୁନାହାନ୍ତି କିନ୍ତୁ ଲକର୍ରେ ଭିତରେ ରଖି ଖୁସି ହେଉଛନ୍ତି। ସେଥିପାଇଁ ସେହିପରି ପିଲାମାନେ ମଧ୍ୟ କହୁଛନ୍ତି, ଏହି ଜ୍ଞାନର ପଏଣ୍ଟ ଗୁଡ଼ିକ ବହୁତ ଭଲ, ବିଧି ମଧ୍ୟ ବହୁତ ଭଲ। ଏହିପରି ବୁଦ୍ଧିରୂପୀ ଲକର୍ ଭିତରେ ରଖି ଖୁସି ହୋଇଯାଉଛନ୍ତି। ତେଣୁ ତୁମେମାନେ ଲକର୍ ଭିତରେ ରଖି ଖୁସି ହୋଇଯାଉଛନ୍ତି। ତେବେ ତୁମେମାନେ ମଧ୍ୟ ଲକର୍ ଭିତରେ ରଖୁଛ ନା ବ୍ୟବହାର କରୁଛ? ଆଚ୍ଛା, ପାଣ୍ଡବ ସେନାମାନଙ୍କର ହାଲତ କ'ଣ? ଭଲ? କେବଳ ଭଲ ଭଲ କହିବା ତ ନୁହେଁ ନା? ଏଭଳି ସେନା ବାହିନୀ ପ୍ରସ୍ତୁତ ହେବା ଦରକାର, ଯାହାକି ଗୋଟିଏ ସେକେଣ୍ଡ ଭିତରେ ଆଦେଶ ମୁତାବକ କାର୍ଯ୍ୟ କରନ୍ତୁ। ଏହିଭଳି ପ୍ରସ୍ତୁତ ହେଲେଣି, ଶକ୍ତି ସେନା ପ୍ରସ୍ତୁତ ହେଲେଣି। ତେବେ ଶକ୍ତିମାନଙ୍କର ସେବା ଅଲଗା ଏବଂ ପାଣ୍ଡବମାନଙ୍କର ସେବା ଅଲଗା। ପାଣ୍ଡବମାନଙ୍କର ସହଯୋଗ ବିନା ଶକ୍ତିମାନ ମାନେ ଚାଲିପାରିବେ ନାହିଁ। ଶକ୍ତିମାନଙ୍କର ସହଯୋଗ ବିନା ପାଣ୍ଡବମାନେ ମଧ୍ୟ ଚାଲିପାରିବେ ନାହିଁ। ଦାଦାଜୀ ମେକ୍ସିକୋରେ ହୋଇଥିବା ସମ୍ମିଳନୀର ସମାଚାର ବାପଦାଦାଙ୍କୁ ଶୁଣାଇଲେ। ଏହା ତ ଭଲ କଥା, ଯାହାକି ବୈଜ୍ଞାନିକମାନେ ସର୍ବଦା ନିଜ କାମରେ ଲାଗୁ ରହୁଛନ୍ତି। ପ୍ରୟୋଗ କରିବାରେ ତ ସେମାନେ ବୁଦ୍ଧିମାନ ଅଟନ୍ତି। ଯଦି ସେମାନଙ୍କ ମଧ୍ୟରୁ ଜଣେ ବି ଯୋଗୀ ଏବଂ ପ୍ରୟୋଗୀ ହୋଇଗଲା, ତେବେ ବଡ଼ରୁ ବଡ଼ ମାଇକ୍ରୋ କାମ କରିବ। ଅବ୍ୟକ୍ତ ବାପଦାଦାଙ୍କର ବ୍ୟକ୍ତିଗତ ସାକ୍ଷାତ। ଫଳର ଇଚ୍ଛାକୁ ଛାଡ଼ି ଦୟାଶୀଳ ହୋଇ ଶୁଭ ଭାବନାର ବୀଜ ବପନ କରିଚାଲ। ବାପଦାଦାଙ୍କ ଦ୍ୱାରା ଏହି ସଙ୍ଗମ ଯୁଗରେ ସବୁ ପିଲାମାନଙ୍କୁ ବିଶେଷ କରି କେଉଁ ସମ୍ପତ୍ତି ରହିଛି? ଏମିତି ତ ସମ୍ପତ୍ତି ବହୁତ ପ୍ରକାରର ଅଛି, କିନ୍ତୁ ଖୁସି ରୂପକ ସମ୍ପତ୍ତିକୁ ହିଁ ବିଶେଷ ସମ୍ପତ୍ତି କୁହାଯାଉଛି। ତେବେ ସମସ୍ତଙ୍କୁ କେତେ ଶ୍ରେଷ୍ଠ ଖୁସିର ସମ୍ପତ୍ତି ମିଳିଯାଉଛି। ତେବେ ଏହି ସମ୍ପତ୍ତି ସର୍ବଦା ସାଥିରେ ରହୁଛି ନା କେବେ କେବେ ଦୂରେଇ ଯାଉଛି? ଯେବେ କି ତୁମମାନଙ୍କର ଆତ୍ମା ସମ୍ପତ୍ତି ମିଳିକ, ତେଣୁ ସବୁ ସମୟରେ ସମ୍ପତ୍ତିକୁ କାର୍ଯ୍ୟରେ ଲଗାଇବା ଦରକାର ନା। ଲୋକମାନେ ତ ସମ୍ପତ୍ତିକୁ ଏଥିପାଇଁ ଲୁଚାଇ ରଖିଥାନ୍ତି, ଯାହାକି ଅସୁବିଧା ସମୟରେ କାମରେ ଆସିବା, କିନ୍ତୁ ତୁମ ପାଖରେ ତ ଅସରନ୍ତି ସମ୍ପତ୍ତି ଅଛି। ଏହି ଜନ୍ମର କଥା ତ ଛାଡ଼, କିନ୍ତୁ ଅନେକ ଜନ୍ମ ପର୍ଯ୍ୟନ୍ତ ଏହି ଖୁସିର ସମ୍ପତ୍ତି ସାଥିରେ ରହିବ। ଯେହେତୁ ଅମାପ ସମ୍ପତ୍ତି ମିଳିଛି, ତେଣୁ ଖୋଲା ହାତରେ ଖର୍ଚ୍ଚ କର। ବାପଦାଦା ତ ପୂର୍ବରୁ ମଧ୍ୟ ଶୁଣ ବା ଶୁଣାଇ ସାରିଛନ୍ତି, ପ୍ରାଣ ପଛକେ ଚାଲିଯାଉ କିନ୍ତୁ ଖୁସି ନଯାଉ। ସେଥିପାଇଁ ଖୁସିକୁ କେବେ ହେଲେ ଆଡ଼େଇ ଦିଅ ନାହିଁ, ବରଂ ମହାଦାନୀ ହୋଇ ଦାନ କର। କାହିଁକି ନା ବର୍ତ୍ତମାନ ସମୟରେ ଆଉ ସବୁ କିଛି ମିଳିପାରିବ, କିନ୍ତୁ ସଚ୍ଚା ଖୁସି ମିଳିପାରିବ ନାହିଁ। ଅଳ୍ପ କାଳର ଖୁସି ପ୍ରାପ୍ତ କରିବା ପାଇଁ ଲୋକମାନେ କେତେ ସମୟ ଏବଂ ଧନ ଖର୍ଚ୍ଚ କରୁଛନ୍ତି, ପୁଣି ବି ସଚ୍ଚା ଖୁସି ମିଳିପାରୁନାହିଁ। ତେଣୁ ଏଭଳି ଆବଶ୍ୟକତା ସମୟରେ ତୁମମାନଙ୍କ ମହାଦାନୀ ହେବାକୁ ପଡ଼ିବ। କିପରି ବି ଅଶାନ୍ତ ଆତ୍ମା ବା ଦୁଃଖୀ ଆତ୍ମା ହୋଇଥାଉ, ଯଦି ତାକୁ ଖୁସିର ଅନୁଭୂତି କରାଇଦେବ, ତେବେ ସେ କେତେ ଆନ୍ତରିକ ଆଶୀର୍ବାଦ ଦେବ।
ତୁମେମାନେ ତ ଦାଦାଙ୍କର ସନ୍ତାନ, ତେଣୁ ଖୋଲା ହୃଦୟରେ ବାଣ୍ଟି ଚାଲ। ବାଣ୍ଟିବା ତ ଜଣାଅଛି ନା? ତେବେ ବାଣ୍ଟୁ ନାହିଁ କାହିଁକି? ଏବେ ସମୟକୁ ଦେଖୁଛ ତ, ତୁମମାନଙ୍କର ଅନ୍ତରରେ ସମସ୍ତଙ୍କ ପ୍ରତି ଦୟାଭାବ ରହିବା ଦରକାର। ସେମାନେ ଯେଉଁମାନେ ଦୁଃଖ ଅଶାନ୍ତିରେ ଏଣେ ତେଣେ ଭଟକୁଛନ୍ତି, ସେମାନେ ତୁମର ପରିବାରର ଅଟନ୍ତି ନା? ପରିବାର ଲୋକମାନଙ୍କୁ ତ ସହଯୋଗ ଦେବା କଥା ନା? ତେଣୁ ବର୍ତ୍ତମାନ ସମୟରେ ମହାଦାନୀ ହେବା ପାଇଁ ବିଶେଷ ଭାବରେ ଦୟାଶୀଳ ସ୍ୱଭାବ ଜାଗ୍ରତ କର। ତୁମମାନଙ୍କର ଜଳଚିତ୍ର ମଧ୍ୟ ବରଦାନ ହେଉଛି। ତେଣୁ ତୁମେମାନେ ଚୈତନ୍ୟ ରୂପରେ ଦୟାଳୁ ହୋଇ ବରଦାନ ବାଣ୍ଟି ଚାଲ, କାହିଁକି ନା ସେମାନେ ବଶୀଭୂତ ଆତ୍ମା ଅଟନ୍ତି ନା। ତେବେ କେବେ ବି ଏକଥା ଭାବ ନାହିଁ ଯେ ଏମାନେ ତ ଶୁଣିବା ଲୋକ ନୁହନ୍ତି ବା ଜ୍ଞାନରେ ଚାଲିବା ଲୋକ ନୁହନ୍ତି। ନା, ତୁମେମାନେ ଦୟାଳୁ ହୋଇ ଦେଇ ଚାଲ। ଗାୟନ ମଧ୍ୟ ରହିଛି ଯେ ଭଗବାନ ଫଳ ଦେଇଥାନ୍ତି। ତେଣୁ ହୁଏତ ଏହି ଆତ୍ମାମାନଙ୍କ ଜ୍ଞାନ ପ୍ରତି ବା ଯୋଗ ପ୍ରତି ଶୁଭ ଭାବନା ନାହିଁ, ପୁଣି ବି ତୁମମାନଙ୍କର ଶୁଭ ଭାବନା ସେମାନଙ୍କୁ ଫଳ ପ୍ରାପ୍ତି କରାଇ ଦେଉଛି। ତେଣୁ ଏଭଳି ଭାବ ନାହିଁ ଯେ ଏତେ ସେବା କରିଲି, ପୁଣି ବି ଫଳ ତ କିଛି ମିଳିଲା ନାହିଁ। କିନ୍ତୁ ଦୁନିଆରେ ସବୁ ଫଳ ଏକାଭଳି ହୋଇଥାଏ। କିଛି ବି ଫଳ ବେକଅପ୍ କେବଳ ସିଜିନ୍ ସମୟରେ ଫଳିଥାଏ, ଆଉ କୌଣସି ଫଳ ବର୍ଷା ସାରା ଫଳିଥାଏ। ତେଣୁ ସିଜିନ୍ ଫଳ କେବଳ ସିଜିନ୍ ସମୟରେ ହିଁ ଫଳିବ। ତେଣୁ ତୁମେମାନେ ତ ଶୁଭ ଭାବନାରେ ବୀଜ ବୁଣିଦେଲ। ଯଦି ସିଜିନ୍ ଫଳ ହୋଇଥିବ, ତେବେ ସିଜିନ୍ ଆସିଲେ ହିଁ ଫଳ ମିଳିବ। ଏମିତି ବି ଦେଖ, ଯେଉଁମାନେ ଚାଷ ବାସ କାମ କରିଥାନ୍ତି, ସେମାନେ କେବେ ବି ଏପରି ଭାବନ୍ତି ନାହିଁ ଯେ ଏହି ବୀଜ ତ 6 ମାସ ପରେ ଯାଇ ଫଳ ଦେବ, ତେଣୁ ଏହି ମଞ୍ଜିକୁ ବୁଣିବା ଦରକାର ନାହିଁ। ସେହିଭଳି ତୁମେମାନେ ମଧ୍ୟ ବୀଜ ବୁଣି ଚାଲ। ଯଥା ସମୟରେ ସର୍ବ ଆତ୍ମାକୁ ଜାଗ୍ରତ ହେବାକୁ ହିଁ ପଡ଼ିଥାଏ। ତୁମେମାନଙ୍କର ଦୟା ଭାବନା ଏବଂ ଶୁଭ ଭାବନା ନିଶ୍ଚିତ ଫଳପ୍ରଦ କରିବ। ଯଦି ବି କେହି ବର୍ତ୍ତମାନ ବିରୋଧ କରୁଛନ୍ତି, ପୁଣି ବି ତୁମକୁ ଦୟାଳୁ ଭାବନା ତ୍ୟାଗ କରିବାର ନାହିଁ। ବରଂ ଏହି ଭାବନା, ଏହି କଥା ଭାବ ଯେ ଏହି ସବୁ ବିରୋଧ, ଅପମାନ ବା ଗାଳି ସବୁ ଖତ ଭଳି କାର୍ଯ୍ୟ କରିବ, ତେଣୁ ଆହୁରି ଭଲ ଫଳ ମିଳିବ। ଯେପରି ଗାଳି ଦେବା, ସେତିକି ତୁମର ଗୁଣଗାନ କରିବା। ସେଥିପାଇଁ ପ୍ରତ୍ୟେକ ଆତ୍ମାକୁ ଦାତା ହୋଇ ଦେଇ ଚାଲ। ଯଦି ଭଲ ଭାବିବେ ତେବେ ଯାଇ ଦେବୁ, ତାହା ନୁହେଁ ତେବେ ତ ନେବାବାଲା ହୋଇଗଲ। ତେଣୁ ନେବାର ଇଚ୍ଛା ରଖ ନାହିଁ ଯେ ସେମାନେ ଯଦି ଭଲ ଭାବିବେ ବା ଭଲ ବୋଲି କହିବେ ତେବେ ଦେବୁ। ଏସବୁ କୁହାଯାଉଛି ତାଙ୍କର ସନ୍ତାନ ମାଷ୍ଟର ଦାତା। ଚାହେଁ ମନର ଶ୍ରେଷ୍ଠ ବୃତ୍ତି ଦ୍ୱାରା ହେଉ, ଚାହେଁ ବାୟୁମଣ୍ଡଳ ଦ୍ୱାରା ହେଉ, ଚାହେଁ ବାଣୀ ଦ୍ୱାରା ହେଉ, କେବଳ ଦେଇ ଚାଲ। ତେବେ ସେତିକି ଭରପୁର ଅଟନ୍ତ, ସବୁ ପ୍ରକାରର ସମ୍ପତ୍ତି ଅଛି ତ। ଡବଲ ବିଦେଶୀମାନଙ୍କୁ ଦେଖି ବାପଦାଦା ଡବଲ ଖୁସି କାହିଁକି ହେଉଛନ୍ତି? କାହିଁକି ନା ସେମାନେ ଡବଲ ପୁରୁଷାର୍ଥ କରୁଛନ୍ତି। ପ୍ରଥମେ ତ ନିଜର ପ୍ରଥା ପରମ୍ପରାକୁ ପରିବର୍ତ୍ତନ କରିବାର ମଧ୍ୟ ପୁରୁଷାର୍ଥ କରିଥାନ୍ତି। ବାପଦାଦା ଦେଖୁଛନ୍ତି ଅଧିକାଂଶ ପିଲାମାନଙ୍କ ଭିତରେ ଭଲ ଉମଙ୍ଗ ଉତ୍ସାହ ରହିଛି। ଯଦି ବା କେବେ ଉମଙ୍ଗ ଉତ୍ସାହ ତ ଉପର ହୋଇଯାଉଛି, ତଳ ଉପର ହୋଇଯାଉଛି, ତେବେ ଆଜି ଯେଉଁ ବିଧି ଶୁଣାଇଲୁ ଯେ ସ୍ନେହ ରୂପକ କଳରେ ସମାହିତ ହୋଇଯାଉଛି, ଲୁଚିଯାଅ, ତାହେଲେ ମାୟା ଆସିବ ନାହିଁ। ଏହା ତ ସହଜ ଅଟେ ନା? ବୀଜ ରୂପ ସ୍ଥିତିରେ ସ୍ଥିତ ହେବା ପାଇଁ ମେହନତ ଲାଗିବ, କିନ୍ତୁ ଏଥିରେ କୌଣସି ମେହନତ ନାହିଁ। ଆଉ କିଛି ଜଣା ଥାଉ ବା ନଥାଉ, କିନ୍ତୁ ସ୍ନେହରେ ବୁଡ଼ିଯିବା ତ ଜଣା ଅଛି ନା? ନା ଏହା ମଧ୍ୟ ମୁସ୍କିଲ ଲାଗୁଛି? ତେଣୁ ଏହା ହିଁ କର। ଏବେ ଆଉ ମୁସ୍କିଲ ଶବ୍ଦ କହିବ ନାହିଁ। ତଳକୁ ଆସିଥିବା କାରଣରୁ ଛୋଟ ଛୋଟ ଜିନିଷ ମଧ୍ୟ ବଡ଼ ଲାଗୁଛି। ଯଦି ଉପରକୁ ଚାଲିଯିବ, ତେବେ ବଡ଼ ଜିନିଷ ମଧ୍ୟ ଛୋଟ ଲାଗିବ। ତୁମେମାନେ ଫରିସ୍ତା ଅଟ ଏବଂ ସାଧାରଣ ମାନବ ଅଟ। ତେବେ ଫରିସ୍ତା କେଉଁଠାରେ ରହେ? ଉପରେ ରହେ ନା ତଳେ? ତୁମେ ସେମାନେ ତଳେ କାହିଁକି ରହୁଛ? କ'ଣ ଭଲ ଲାଗୁଛି କି? କେବେ କେବେ ମନେ ଡାକୁଛି କି ତଳକୁ ଯିବା ପାଇଁ? ନା, ପୁଣି କାହିଁକି ଆସୁଛ? ବାବାଙ୍କର ହାତ ଛାଡ଼ିଦେବା କାରଣ ହିଁ ତଳକୁ ଆସୁଛ।
ତେବେ ଡବଲ ବିଦେଶୀମାନଙ୍କୁ ଡବଲ ପୁରୁଷାର୍ଥର ଫଳସ୍ୱରୂପ ଡବଲ ସୁଯୋଗ ମିଳୁଛି, ଏହାର ଫାଇଦା କ'ଣ? ତେବେ ଏହି ବର୍ଷ କ'ଣ ସବୁ କରିବ? ଡବଲ ସେବା କରିବ, ମହାଦାନୀ ବରଦାନୀ ହୋଇ ସେବା କରିବ ନା ନିଜେ ମଧ୍ୟ ବାବାଙ୍କ ନିକଟରେ କହିବ ମୋତେ ମଧ୍ୟ ଶକ୍ତି ଦିଅ, ଅନ୍ୟମାନଙ୍କୁ ମଧ୍ୟ ଶକ୍ତି ଦିଅ? ଆଚ୍ଛା, ବହୁତ ଭଲ କଥା। ସାହସ ରଖିବାରେ ତ ନମ୍ବର ନେଇଯାଅ। ତେବେ ତୀବ୍ର ବେଗରେ ପୁରୁଷାର୍ଥ କରି ଆଗକୁ ଆଗକୁ ଚାଲି ବଢ଼ି ଚାଲ। ବରଦାନ: ଖୁସି ରୂପକ ସମ୍ପତ୍ତିରେ ସମ୍ପନ୍ନ ହୋଇ ସର୍ବଦା ଖୁସିରେ ରହୁଥିବା ଏବଂ ଖୁସିର ଦାନ ଦେଉଥିବା ମହାଦାନୀ ହୁଅ। ସଙ୍ଗମ ଯୁଗରେ ବାପଦାଦା ପିଲାମାନଙ୍କୁ ଖୁସି ରୂପକ ସବୁଠାରୁ ବଡ଼ ସମ୍ପତ୍ତି ଦେଇଯାଇଛନ୍ତି। ତେଣୁ ପ୍ରତିଦିନ ଅମୃତ ବେଳାରେ ଖୁସିର ଗୋଟିଏ ଗୋଟିଏ ପଏଣ୍ଟ ମଧ୍ୟ ପକାଅ ଏବଂ ସାରାଦିନ ସେହି ଖୁସିରେ ରୁହ। ଏହିଭଳି ଖୁସିରେ ହିଁ ରହିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଖୁସିର ଦାନ ଦେଇ ଚାଲ। ଏହା ହିଁ ହେଉଛି ସବୁଠାରୁ ବଡ଼ ମହାନ ଦାନ। କାହିଁକି ନା ଦୁନିଆରେ ଅନେକ ପ୍ରକାରର ସାଧନା ଥିଲେ ମଧ୍ୟ ଆନ୍ତରିକ ସଚ୍ଚା ଅବିନାଶୀ ଖୁସି ନାହିଁ। ଯେହେତୁ ତୁମମାନଙ୍କ ପାଖରେ ଖୁସିର ଭଣ୍ଡାର ରହିଛି, ତେଣୁ ଦାନର ଦେଇ ଚାଲ ଏବଂ ଏହା ହିଁ ହେଉଛି ସବୁଠାରୁ ବଡ଼ ଉପହାର। ଆଜି ପାଇଁ ସ୍ଲୋଗାନ: ମହାନ ଆତ୍ମାମାନଙ୍କର ପରମ କର୍ତ୍ତବ୍ୟ ହେଲା ଉପକାର, ଦୟା ଏବଂ କ୍ଷମା। ଓମ୍ ଶାନ୍ତି।